ଟ୍ରମ୍ପଙ୍କ ଯୁଦ୍ଧ ଧମକ ଭିତରେ ଇରାନରେ ବଡ଼ ଧରଣର ସିରିଜ୍ ବିସ୍ଫୋରଣ। ଶନିବାର ଇରାନରେ ଚାରିଟି ବିସ୍ଫୋରଣ ହୋଇଥିବାର ଖବର ସାମ୍ନାକୁ ଆସିଛି। ତେହେରାନରୁ ଆରମ୍ଭ କରି ବନ୍ଦର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହୋଇଛି ବିସ୍ଫୋରଣ। ରାସ୍ତାରେ ନିଆଁ ପିଣ୍ଡୁଳା ଦେଖିବାକୁ ମିଳିଛି। ଏବେ ପର୍ଯ୍ୟନ୍ତ ବିସ୍ଫୋରଣର କାରଣ ସ୍ପଷ୍ଟ ହୋଇନି। ସିରିଜ୍ ବିସ୍ଫୋରଣ ପରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ତେବେ ଆମେରିକାର ଆକ୍ରମଣ ଧମକ ଭିତରେ ଏ ବିସ୍ଫୋରଣ ଭିନ୍ନ ଭିନ୍ନ ଚର୍ଚ୍ଚା ସୃଷ୍ଟି କରିଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଦୀର୍ଘ କିଲୋମିଟର ମଧ୍ୟରେ ଥିବା ବିଲ୍ଡିଂର କାଚ ଝରକା ଭାଙ୍ଗିଛି। ସେଭଳି ଅହବଜରେ ହୋଇଥିବା ବିସ୍ଫୋରଣରେ ଏଯାଏଁ 4 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ରାଜଧାନୀ ତେହେରାନର ଅତି ନିକଟରେ ଥିବା 15 ସହର ଆକାଶରେ କଳା ଧୂଆଁ ଦେଖିବାକୁ ମିଳିଛି। ଅରଦବିଲ ଅଞ୍ଚଳରେ ବିସ୍ଫୋରଣ ମଧ୍ୟ ହୋଇଥିବାର ନଜରକୁ ଆସିଛି। ଟ୍ରମ୍ପଙ୍କ ଯୁଦ୍ଧ ଧମକ ଭିତରେ ଇରାନରେ ବଡ଼ ଧରଣର ସିରିଜ୍ ବିସ୍ଫୋରଣ। ଶନିବାର ଇରାନରେ ଚାରିଟି ବିସ୍ଫୋରଣ ହୋଇଥିବାର ଖବର ସାମ୍ନାକୁ ଆସିଛି। ତେହେରାନରୁ ଆରମ୍ଭ କରି ବନ୍ଦର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହୋଇଛି ବିସ୍ଫୋରଣ। ରାସ୍ତାରେ ନିଆଁ ପିଣ୍ଡୁଳା ଦେଖିବାକୁ ମିଳିଛି। ଏବେ ପର୍ଯ୍ୟନ୍ତ ବିସ୍ଫୋରଣର କାରଣ ସ୍ପଷ୍ଟ ହୋଇନି। ସିରିଜ୍ ବିସ୍ଫୋରଣ ପରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ତେବେ ଆମେରିକାର ଆକ୍ରମଣ ଧମକ ଭିତରେ ଏ ବିସ୍ଫୋରଣ ଭିନ୍ନ ଭିନ୍ନ ଚର୍ଚ୍ଚା ସୃଷ୍ଟି କରିଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଦୀର୍ଘ କିଲୋମିଟର ମଧ୍ୟରେ ଥିବା ବିଲ୍ଡିଂର କାଚ ଝରକା ଭାଙ୍ଗିଛି। ସେଭଳି ଅହବଜରେ ହୋଇଥିବା ବିସ୍ଫୋରଣରେ ଏଯାଏଁ 4 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ରାଜଧାନୀ ତେହେରାନର ଅତି ନିକଟରେ ଥିବା 15 ସହର ଆକାଶରେ କଳା ଧୂଆଁ ଦେଖିବାକୁ ମିଳିଛି। ଅରଦବିଲ ଅଞ୍ଚଳରେ ବିସ୍ଫୋରଣ ମଧ୍ୟ ହୋଇଥିବାର ନଜରକୁ ଆସିଛି। ଟ୍ରମ୍ପଙ୍କ ଯୁଦ୍ଧ ଧମକ ଭିତରେ ଇରାନରେ ବଡ଼ ଧରଣର ସିରିଜ୍ ବିସ୍ଫୋରଣ। ଶନିବାର ଇରାନରେ ଚାରିଟି ବିସ୍ଫୋରଣ ହୋଇଥିବାର ଖବର ସାମ୍ନାକୁ ଆସିଛି। ତେହେରାନରୁ ଆରମ୍ଭ କରି ବନ୍ଦର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହୋଇଛି ବିସ୍ଫୋରଣ। ରାସ୍ତାରେ ନିଆଁ ପିଣ୍ଡୁଳା ଦେଖିବାକୁ ମିଳିଛି। ଏବେ ପର୍ଯ୍ୟନ୍ତ ବିସ୍ଫୋରଣର କାରଣ ସ୍ପଷ୍ଟ ହୋଇନି। ସିରିଜ୍ ବିସ୍ଫୋରଣ ପରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ତେବେ ଆମେରିକାର ଆକ୍ରମଣ ଧମକ ଭିତରେ ଏ ବିସ୍ଫୋରଣ ଭିନ୍ନ ଭିନ୍ନ ଚର୍ଚ୍ଚା ସୃଷ୍ଟି କରିଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଦୀର୍ଘ କିଲୋମିଟର ମଧ୍ୟରେ ଥିବା ବିଲ୍ଡିଂର କାଚ ଝରକା ଭାଙ୍ଗିଛି। ସେଭଳି ଅହବଜରେ ହୋଇଥିବା ବିସ୍ଫୋରଣରେ ଏଯାଏଁ 4 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ରାଜଧାନୀ ତେହେରାନର ଅତି ନିକଟରେ ଥିବା 15 ସହର ଆକାଶରେ କଳା ଧୂଆଁ ଦେଖିବାକୁ ମିଳିଛି। ଅରଦବିଲ ଅଞ୍ଚଳରେ ବିସ୍ଫୋରଣ ମଧ୍ୟ ହୋଇଥିବାର ନଜରକୁ ଆସିଛି।